ଆବାହନ କାଳରୁ ଚାଲିଆସିଛି ସଦାସର୍ବଦା ଦୁର୍ବଳ ଉପରେ ସବଳର ଅତ୍ୟାଚାର। କିଛି ପ୍ରଭାବଶାଳୀ ବ୍ୟକ୍ତି ନିଜ ଟଙ୍କା ବଳ, ବାହୁବଳ ଓ ନାଲି ଆଖି ଦେଖାଇ ସାହି ଲୋକଙ୍କୁ ଏକଜୁଟ କରି ବଳପୂର୍ବକ ଜଣେ ବ୍ୟକ୍ତି ନିର୍ମାଣ କରୁଥିବା ଘର ସମ୍ମୁଖରେ ଠାକୁର ଘର ନିର୍ମାଣ କରି ନିଜର ପତିଆରା ଜାହିର କରିଛନ୍ତି। ଏ ବ୍ୟକ୍ତି ଜଣକ ନା ଘରକୁ ଯାଇପାରୁଛନ୍ତି ନା ଘରୁ ବାହାରକୁ ବାହାରି ପାରୁଛନ୍ତି। ସବଳ ଲୋକେ ଦୁର୍ବଳ ଲୋକେ ଘରକୁ ରାସ୍ତା ବନ୍ଦ କରି ପତିଆରା ଜାହିର କରିଥିବା ଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାରେ ନିରାକାରପୁର ଥାନା ଅନ୍ତର୍ଗତ ଯାଜପୁର ଗ୍ରାମରେ। ଯାଜପୁର ଗ୍ରାମର କାମଦେବ ରାଉତରାୟ ଜଣେ ବୟସ୍କ ବ୍ୟକ୍ତି। ନିଜ ସ୍ତ୍ରୀ ସହିତ ସପରିବାର ଗାଁରେ ରୁହନ୍ତି। ତାଙ୍କର ଏକମାତ୍ର ପୁଅ ରୋଜଗାର ପନ୍ଥାରେ ବାହାରେ ରୁହେ। କାମଦେବଙ୍କ ଚାଳ ଛପର ଘର ଗତ ଫନି ବାତ୍ୟାରେ ଭାଙ୍ଗି ଯାଇଥିଲା। ଏହାପରେ କାମଦେବ ଘର ପାଖରେ ଥିବା ନିଜର ଏକ ଖୋଲା ଜାଗାରେ ନିଜର ଘର ନିର୍ମାଣ ନିମନ୍ତେ ଆବଶ୍ୟକ ପଥର, ବାଲି, ସିମେଣ୍ଟ ଓ ଅନ୍ୟ ଗାଡ଼ିରେ ମଗାଇବାରୁ କାମଦେବ ହୋଇଛନ୍ତି ଜଣେ ପ୍ରଭାବଶାଳୀଙ୍କ ଆକ୍ରୋଶର ଶିକାର। ପ୍ରଭାବଶାଳୀ ବ୍ୟକ୍ତି ଜଣକ ବୃତ୍ତିରେ ସରକାରୀ ଶିକ୍ଷକ। ତାଙ୍କର ଦୁଇ ଦୁଇଟି ଟ୍ରାକ୍ଟର ଅଛି। କାମଦେବ ନିଜ ଘର ପାଇଁ ଆବଶ୍ୟକ ଜିନିଷପତ୍ର ତାଙ୍କ ଗାଡ଼ିରେ ନ ଆଣିବାରୁ ପ୍ରଭାବଶାଳୀ କ୍ରୋଧରେ ଜର୍ଜରିତ ଶିକ୍ଷକ ଜଣକ ଗ୍ରାମର କେତେକ ଅସାମାଜିକ ଲୋକଙ୍କୁ ଏକଜୁଟ କରି କାମଦେବ ନିର୍ମାଣ କରୁଥିବା ଘର ଆଗରେ ଥିବା ଖାଲି ଜାଗାରେ ଜାଣିଶୁଣି ଏକ ଆଜବେଷ୍ଟ ଘର ନିର୍ମାଣ କରି ରାସ୍ତା ଅବରୋଧ କରିଛନ୍ତି। ପୂର୍ବରୁ କାମଦେବଙ୍କୁ ଗାଁ ନଳକୂଅରୁ ପାଣି ଦେଉନଥିବା ମଧ୍ୟ କାମଦେବ କହିଛନ୍ତି। କାମଦେବ ଏ ନିମନ୍ତେ ନ୍ୟାୟ ପାଇବା ପାଇଁ ବାରମ୍ବାର ନିରାକାରପୁର ଥାନା ଏବଂ ସ୍ଥାନୀୟ ଭଦ୍ରବ୍ୟକ୍ତି ଓ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି। ଶେଷରେ ନ୍ୟାୟ ପାଇଁ କାମଦେବ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କାମଦେବ ମାନସିକ ନିର୍ଯାତନା ପାଇଁ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଥିବା କଥା କୋହଭରା କଣ୍ଠରେ କହିଛନ୍ତି। କାମଦେବ ରାଉତରାୟ ଏବଂ ତାଙ୍କ ସ୍ତ୍ରୀ ଦୁହେଁ ବରିଷ୍ଠ ନାଗରିକ। ତାଙ୍କ ଘର ସମ୍ମୁଖରେ କେତେକ ପ୍ରଭାବଶାଳୀ ବ୍ୟକ୍ତି ମନ୍ଦ ଉଦ୍ଦେଶ୍ୟ ରଖି ଅବୈଧ ଘର ନିର୍ମାଣ କରି ତାଙ୍କ ଘରକୁ ଯିବା ଆସିବା ରାସ୍ତା ଅବରୋଧ କରିଛନ୍ତି। ଘଟଣା ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ପଚାରିବାରେ କାମଦେବ ରାଉତରାୟଙ୍କ ଦରଖାସ୍ତ ସେ ଗ୍ରହଣ କରିଥିବା ସହିତ ଏ ବିଷୟରେ ଟାଙ୍ଗୀ ବିଡିଓଙ୍କ ସହିତ ପରାମର୍ଶ କରିବା ସହିତ ଆବଶ୍ୟକ ସ୍ଥଳେ ବିଡିଓଙ୍କୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା।
ମୋର ନାଁ ହେଉଛି କାମଦେବ ରାଉତରାୟ, ଘର ଯାଜପୁର ଆଉ ଲେଣ୍ଡୁ ଜିପି, ନିରାକାରପୁର ଥାନା, ଖୋର୍ଦ୍ଧା ଜିଲ୍ଲା।
ସମସ୍ୟା କ'ଣ ଅଛି ଆପଣ?
ମୋର ସମସ୍ୟା ହେଉଛି ଯେ ସଚ୍ଚିଦାନନ୍ଦ ମହତରାୟ ଦୁଇଟି ଟ୍ରାକ୍ଟର କରିଛନ୍ତି। ସେ ସବୁ ଜିନିଷ ଆମ ଗାଁରେ ଗହଳିରେ ଯିଏ ଘର ତିଆରି କରେ ସବୁ ଜିନିଷ ଯୋଗାନ୍ତି, କିନ୍ତୁ ଉଚ୍ଚା ରେଟ୍ ନିଅନ୍ତି। ମୁଁ ଯେତେବେଳେ ତାଙ୍କଠୁ ଜିନିଷ କିଣିଲି, ମୋଠୁ ଉଚ୍ଚା ରେଟ୍ ନେଲେ। ମୁଁ ତେଣୁ ତାଙ୍କଠାରୁ ଜିନିଷ ନ କିଣି ଅନ୍ୟ ଗାଡ଼ିରେ ମୋର ଘର ତିଆରି କରିବା ପାଇଁ ସମସ୍ତ ଜିନିଷ ମୁଁ ପକାଇଲି। ଘର ତିଆରି ସମ୍ପୂର୍ଣ୍ଣ ପରେ ସେ ମୋ ବିରୁଦ୍ଧରେ କିଛି ଲୋକଙ୍କୁ ମେଥାଇ ମୋ ଘର ଆଗରେ ଗୋଟେ ଘର ତିଆରି କରିଛନ୍ତି, ଯାହାଫଳରେ କି ମୁଁ ସେ ନୂଆ ଘରକୁ ଯିବା ପାଇଁ କୌଣସି ପ୍ରକାର ରାସ୍ତା ନାହିଁ। ତେଣୁ ମୁଁ ବର୍ତ୍ତମାନ ଯେଉଁ ପୁରୁଣା ଘରେ ରହିଛି, ସେ ଘରେ ରହି ବର୍ଷା ଦିନେ ରହିଲା ଭଳିଆ ସମ୍ଭାବନା ନାହିଁ। ତେଣୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ମୋର ପିଲାମାନେ କେହି ନାହାନ୍ତି ପାଖରେ, ପୁଅ ବାହାରେ ରହିଛି, ଯେଉଁ ଗୋଟେ ଏନ୍ଜିଓରେ ସର୍ଭିସ୍ କରିଛି। ତେଣୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାର ଦୁଆର ଶୁଣ୍ଢି ପିଟା ହେଉଛୁ। ବର୍ଷା ଦିନେ ଘରେ ବି ରହିବା ପାଇଁ ମୋର ସୁବିଧା ବର୍ତ୍ତମାନ ନାହିଁ। ତେଣୁ ମୁଁ ଅନୁରୋଧ କରୁଛି, ଯଦି ଏ ବୃଦ୍ଧ ବୟସରେ ମୋତେ 4 ମାସ ପାଇଁକା କୌଣସି ଆଶ୍ରୟ ଦିଆଯାଆନ୍ତା, ମୁଁ ଖୁସି ହୁଅନ୍ତି।
କ'ଣ କହିବେ, ଆପଣ ଉପଜିଲ୍ଲାପାଳଙ୍କୁ ଆସିକି ଦେଖା କଲେ, ଉପଜିଲ୍ଲାପାଳ?
ଉପଜିଲ୍ଲାପାଳଙ୍କୁ ଦେଖାକଲି, ତାଙ୍କୁ ବି ମୁଁ ଅଭିଯୋଗ କଲି। ଉପଜିଲ୍ଲାପାଳ କହିଲେ ଯେ ମୁଁ ଏଇଟା ଟାଙ୍ଗୀ ତହସିଲଦାରଙ୍କ ପାଖକୁ ଫରୱାର୍ଡ଼ କରୁଛି, ସିଏ କାହାକୁ ପଠେଇକି ଏହାର ସତ୍ୟତା ଇନକ୍ୱାରି କରିବେ।
ବର୍ତ୍ତମାନ ଆଶା ରଖିଛନ୍ତି ଆପଣ ନ୍ୟାୟ ପାଇବେ ବୋଲି?
ମୁଁ ଆଶା କରୁଛି ଯେ ମିଡ଼ିଆ ଭାଇମାନେ ଯଦି ମୋତେ ସାହାଯ୍ୟ କରିବେ, ତାହେଲେ ମୁଁ କିଛି ନ୍ୟାୟ ପାଇବି। କାରଣ ନିରାକାରପୁର ପୋଲିସ ପାଖରେ ମୁଁ ବାରମ୍ବାର ଅଭିଯୋଗ କଲେ ବି ସେ ମୋତେ କହିଲେ ଏଇଟା ସିଭିଲ୍ ମ୍ୟାଟର୍, ଆମେ କିଛି ବୁଝିପାରିବୁ ନାହିଁ। ତଥାପି ମୁଁ ସେମାନଙ୍କୁ କହିଲି ଯେ ମୋତେ କ'ଣ ବହୁ ଅସୁବିଧା ହେଉଛି, ମୁଁ ବର୍ତ୍ତମାନ ବର୍ଷା ଦିନେ ରହିପାରିବିନି, ଆପଣ କୌଣସି ପ୍ରକାର ଏହାର ସମାଧାନ କରନ୍ତୁ। ଇଭିନ୍ କି ତେଲ ଖର୍ଚ୍ଚ ବି ମୁଁ ଦେଇଛି ଯିବା ପାଇଁକା। ସିଏ ଯାଇକି ଦେଖିଲା ପରେ କୌଣସି ସାହାଯ୍ୟ ପାଇଲି ନାହିଁ। ମୁଁ ନିରାକାରପୁର ଥାନା ବାରମ୍ବାର ଆଜିକୁ ବର୍ଷା ହେଲା ଦୌଡ଼ି ଦୌଡ଼ି ମୁଁ କୌଣସି ସାହାରା ପାଇଲିନି ତାଙ୍କଠୁ। ତେଣୁ
ଘର ଆଗରେ ଯେଉଁ ରାସ୍ତାଟି କରିଛନ୍ତି, କେଉଁମାନେ କରିଛନ୍ତି? ସେ ଏକମାତ୍ର ବ୍ୟକ୍ତି ନା ଗ୍ରାମବାସୀ?
ନା, ସିଏ ସଚ୍ଚିଦାନନ୍ଦ ମହତରାୟ ଜଣେ ଶିକ୍ଷକ ଆଜ୍ଞା। ସିଏ ତାର ଭାଇ ଆଉ ନିତ୍ୟାନନ୍ଦ ମହତରାୟ, ତାର ପୁଅ ବିପିନ ମହତରାୟ ଏବଂ ଅମିନ କୈବଲ୍ୟ ମହତରାୟ, ତା ବାପା ନାଁ ହେଉଛି ଦିବ୍ୟସିଂହ ମହତରାୟ, ଅମିନ ମାଝୀ, ତା ବାପା ନାଁ ହେଉଛି ରାଜକିଶୋର ମାଝୀ, ଆଉ ଅନ୍ୟାନ୍ୟ ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି ତା ଭିତରେ। ପ୍ରାୟ ଗୋଟେ ସାହି ସେମାନେ ମୋ ବିରୁଦ୍ଧରେ ଲାଗିଛନ୍ତି। ଇଭିନ୍ କି ସରକାରୀ କଳରୁ ବି ମୋତେ ପାଣି ଦେବା ପିଇବାକୁ ଦେଉନାହାନ୍ତି। କି ମୁଁ ବର୍ତ୍ତମାନ ଯେଉଁ ଜାଗାରୁ ପାଣି ଆଣୁଥିଲି ଜଣେ ଘରୋଇ ଲୋକ ଭାଗୀରଥୀ ପ୍ରଧାନଙ୍କ କଳରୁ, ସେଠୁ ପାଣି ଆଣିବା ପାଇଁ ବି ସେ ରାସ୍ତା ବନ୍ଦ କରିଦେଇଛନ୍ତି। ତେଣୁ ମୁଁ ପିଇବା ପାଣି ଟିକେ ପାଉନି। ତେଣୁ ବାଧ୍ୟ ହୋଇ ମୁଁ ଘର ଛାଡ଼ି ଅନ୍ୟ ଗୋଟେ ଆଶ୍ରମରେ ରହିଛି।
ନା ପୂର୍ଣ୍ଣିମା ରାଉତରାୟ। ମୋ ହଜବେଣ୍ଡଙ୍କ ନାଁ କାମଦେବ ରାଉତରାୟ। ମୁଁ ଯାଜପୁରର। ଆଉ ଆମର ହେଉଛି ଘରର, ଆମେ ଘର ଯେଉଁଠି କରିଛୁ ସେ ଘରର ରାସ୍ତା ବନ୍ଦ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀମାନେ କେତେକ ଲୋକ, ମାନେ 4 ଜଣ 6 ଜଣ ଲୋକଙ୍କୁ ମିଶେଇ ଗାଁଟା ସାହିଟା ଯାକ ମିଶେଇକିରି ସେ ଘର ରାସ୍ତା ବନ୍ଦ କରିଛନ୍ତି। ମୁଁ ଯାଇପାରୁନି, ବାରିପଟେ ବି ରାସ୍ତା ମୋର ନାହିଁ। ତେଣୁ କରିକି ମୁଁ ଆପତ୍ତି କରିବା ପାଇଁ ଆସିଥିଲି ଜିଲ୍ଲାପାଳଙ୍କ ପାଖକୁ।
କ'ଣ ଉପଜିଲ୍ଲାପାଳ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶ୍ରୁତି ଦେଲେ ସେ ନିଶ୍ଚିତ ନ୍ୟାୟ ପାଇବେ, ଆଉ ସିଏ ତହସିଲଦାରଙ୍କୁ ଆଉ ଆର୍ଆଇଙ୍କୁ ପଠେଇବେ ଦେଖିବା ଇନକ୍ୱାରି ପାଇଁ।
ସେଇ ଥାନାରେ ଅଭିଯୋଗ କରିଥିଲେ ଆପଣ?
ହଁ, ଥାନାରେ ଅଭିଯୋଗ ହେଇଥିଲା।
କାମଦେବ ରାଉତରାୟ ନାମକ ଜଣେ ବ୍ୟକ୍ତିଙ୍କ ଘରକୁ ଯିବାକୁ ରାସ୍ତା ନାହିଁ। ଗ୍ରାମବାସୀମାନେ ସେ ରାସ୍ତା ଗାଁ ଦାଣ୍ଡ ମୁହଁରେ ଗୋଟେ ଘରଟେ ନିର୍ମାଣ କରିଛନ୍ତି। ଆପଣଙ୍କ ପାଖରେ ଅଭିଯୋଗ ହେଇଛି ସାର୍, କ'ଣ କାର୍ଯ୍ୟାନୁଷ୍ଠାନ?
ଆପଣଙ୍କ ଉପସ୍ଥିତିରେ ମୁଁ ବର୍ତ୍ତମାନ ସେ ଦରଖାସ୍ତଟି ପଢ଼ି ବିଡ଼ିଓଙ୍କ ସହିତ କଥା ହେଇଛି। ସେ ଅଭିଯୋଗକାରୀଙ୍କୁ ମଧ୍ୟ ମୁଁ ପରାମର୍ଶ ଦେଇଛି, ସେ ବିଡ଼ିଓଙ୍କ ସହିତ ଯୋଗାଯୋଗରେ ରହିବେ। ଯାହା ଆବଶ୍ୟକ ତ ନିଆଯିବ ପଦକ୍ଷେପ ବିଡ଼ିଓ ମହୋଦୟ ଗ୍ରହଣ କରିବେ।